ଦିଲ୍ଲୀ ଅଭିମୁଖେ ନେତା। ସୋମବାର ହାଇକମାଣ୍ଡଙ୍କ ପାଖରେ ଗୋହି ଖୋଳିବେ। ମଙ୍ଗୁଆଳ ବଦଳାଇବାକୁ ଦାବି କରିବେ। ଓଡ଼ିଶା କଥା ଶୁଣିବ ଦିଲ୍ଲୀ। ଏହାପରେ ବଡ଼ ଘୋଷଣା। ଦିଲ୍ଲୀ ମୁହାଁ ଓଡ଼ିଶା କଂଗ୍ରେସ, ଚାଲିବ ମାନସ ମନ୍ଥନ। ପ୍ରତି ନେତାଙ୍କ ସହ ୱାନ୍ ଟୁ ୱାନ୍ କରିବେ ହାଇକମାଣ୍ଡ। ଟିମ୍ରେ ବିଧାୟକ, ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବିଧାୟକ ସୁରେଶ ରାଉତରାୟ ଓ ମହମ୍ମଦ ମୋକିମ ଦିଲ୍ଲୀ ଗସ୍ତ କରିଛନ୍ତି। ଶନିବାର ତାରାପ୍ରସାଦ ବାହିନୀପତି ଓ ଅଧିରାଜ ମୋହନ ପାଣିଗ୍ରାହୀ ଦିଲ୍ଲୀରେ ପହଞ୍ଚିଛନ୍ତି। ବିଧାୟକ ରମେଶ ଜେନା, ସନ୍ତୋଷ ସିଂ ସାଲୁଜା ଏବଂ ରାଜନ ଏକ୍କାଙ୍କ ସହ ଦାଶରଥୀ ଗମାଙ୍ଗ ମଧ୍ୟ ଦିଲ୍ଲୀ ବାହାରିଛନ୍ତି। ସମସ୍ତ ନେତା ସୋମବାର ରାହୁଲ ଓ ସୋନିଆଙ୍କୁ ଭେଟିବେ। ପିସିସି ସଭାପତି, ବିଧାୟକ ଦଳର ନେତା ପରିବର୍ତ୍ତନ ସହ 2024 ପୂର୍ବରୁ ସଂଗଠନ ସୁଦୃଢ଼ ନିମନ୍ତେ ହେବ ବ୍ୟାପକ ଆଲୋଚନା।
ଲିଡର ରାହୁଲ ଗାନ୍ଧୀଙ୍କ ଡାକରାରେ ଦିଲ୍ଲୀ ଯାଉଛି। ସେ ରିପେଣ୍ଟ୍ରି ପଠାଇଥିଲେ ଚେଲା କୁମାର, ସବୁ ପ୍ରକାର ତଥ୍ୟ ସେ ନେଇଛନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ମାଇନର କମ୍ୟୁନିଟି ସେଲ୍, ସବୁ ହରିଜନ ସେଲ୍, ସେବା ଦଳ ସବୁ ମତ ନେଇଛନ୍ତି, ଆମମାନଙ୍କ ମତ ନେଇଛନ୍ତି ଏବଂ ଆମ ଲିଡରଙ୍କୁ ଆମେ ସଂଗଠନ କେମିତି ସୁଦୃଢ଼ ହେବ, ସବୁଥିରେ ଆମେ ମୁକାବିଲା କରିପାରିବୁ, ସଜେସନ୍ ସବୁ ଦେବୁ।
ସେପଟେ କେବଳ ବିଧାୟକ ନୁହନ୍ତି, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ଦିଲ୍ଲୀ ମୁହାଁ। ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକ, ଜୟଦେବ ଜେନା ମଧ୍ୟ ଗସ୍ତ କରିଛନ୍ତି। ଶରତ କହିଛନ୍ତି, ପିସିସି ସଭାପତି ରେସ୍ରେ ମୁଁ ଆଦୌ ନାହିଁ। ଓଡ଼ିଶା ପିସିସି ସଭାପତି ଚୟନ ନେଇ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ତାହା ଆମେ ସମସ୍ତେ ମାନିବୁ। ସଂଗଠନ ସମ୍ପର୍କରେ ଆଲୋଚନା କରିବୁ। ହାଇକମାଣ୍ଡକୁ ଦଳର ସଂଗଠନ ଓ ସୁଦୃଢ଼ ହେଉ ଅବଗତ କରାଇବୁ। ଜୟଦେବ କହିଛନ୍ତି, କେବଳ ପିସିସି ଚୟନ ନେଇ ଆମେ ଦିଲ୍ଲୀ ଯାଉନାହୁଁ, ବରଂ 2024 ପାଇଁ ରଣନୀତି ପ୍ରସ୍ତୁତ ହେବ। ଆଗାମୀ ନିର୍ବାଚନରେ କେମିତି ଦଳ ମୁକାବିଲା କରିବ ସେ ନେଇ ଆଲୋଚନା କରାଯିବ। ଓଡ଼ିଶାରେ କଂଗ୍ରେସ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ରହିଛି। 135 ବର୍ଷର ପୁରୁଣା କଂଗ୍ରେସ ଦଳକୁ ଓଡ଼ିଶାରେ ମଜବୁତ କରାଯିବ।
ହାଇକମାଣ୍ଡ ଯେତେବେଳେ ନିଷ୍ପତ୍ତି କରିବେ ଯେ ରାଜ୍ୟର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିବା ପାଇଁ, ସେତେବେଳେ ସେ ଡାକିପାରିବେ। ଏବଂ କେବଳ ଯେ ପିସି ସଭାପତି ଚୟନ ପାଇଁ ଡକାଯାଇଛି ସେ କଥା ବି କୁହାଯାଇପାରିବନି। 2024 ନିର୍ବାଚନକୁ କିଭଳି ଭାବରେ ଆମେ ମୁକାବିଲା କରିବୁ, ଯେହେତୁ ଆମେ ଟିକେ ପଛରେ ଅଛୁ, କିଭଳି ଭାବରେ ମୁକାବିଲା କରିବୁ କି କେଉଁ ରଣ କୌଶଳରେ ଆମେ ଲଢ଼ିବୁ, ସେଇଥିପାଇଁ ସେ ବିଚାର ବିମର୍ଶ କରିବେ। ଏବଂ ତା ସହିତ ମଧ୍ୟ ଯେତେବେଳେ ଯେହେତୁ ପ୍ରହରୀ ଆସିକି ଏଠି ଆଲୋଚନା କରିଛନ୍ତି ଯେ ନେତୃତ୍ୱ ପରିବର୍ତ୍ତନ କଥା, ହୁଏତ ସେ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି।
ଦିଲ୍ଲୀ ଯିବା ପାଇଁ ସମସ୍ତ ବିଧାୟକ, ଏମ୍ପି ଏବଂ ଆମର ପୂର୍ବତନ ପିସିସି ସଭାପତି, ଏଆଇସିସି ସେକ୍ରେଟାରୀ ଏବଂ ଏଆଇସିସିର କର୍ମକର୍ତ୍ତା ସମସ୍ତଙ୍କୁ ଦିଲ୍ଲୀ ଡାକିଛନ୍ତି ରାହୁଲ ଗାନ୍ଧୀ। ସେଠି ଗଲା ପରେ ଆଲୋଚନା ହେବ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ବିଷୟରେ।
ହାଇକମାଣ୍ଡଙ୍କ ସହ ଆଲୋଚନା ପରେ ପିସିସି ସଭାପତିଙ୍କ ନାମ ଘୋଷଣା କରିବାର ସମ୍ଭାବନା ରହିଛି। Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ।
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।